ଯିଏ କୁରକୁରି ଚିପ୍ସ ଲୁଚଉଛି, ସେ କେଉଁ ଧରଣର ଲୋକ ଆଣ୍ଡ ସେମାନଙ୍କ ଫ୍ୟାମିଲି କେଉଁ ବ୍ୟାକଗ୍ରାଉଣ୍ଡରୁ ସେମାନେ ବିଲଙ୍ଗସ୍ କରନ୍ତି, ଆପଣମାନେ ଭାବୁଥିବେ। ସୋକଲ୍ଡ ପାଠ ପଢ଼ିଛି କହିଲା ସେ ଝିଅ ଇଞ୍ଜିନିୟରିଂ ପାଠ ପଢ଼ିଛି, କିନ୍ତୁ ଗୋଟେ କେଉଁ ଅନାମଧିଆ କଲେଜରେ ଟଙ୍କା ଦେଇକିରି ଏମିତି। Hello, good morning, Jay Jagannath, welcome back to my channel. ବୋଧହୁଏ ଗୋଟେ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଯେମିତିକି ଆପଣ ଜାଣନ୍ତି, ମୁଁ ବହୁତ ମୋର ବ୍ୟସ୍ତ ଭିତରେ ରହିଯାଏ, ଆପଣମାନଙ୍କ ସହିତ ଦେଖା ହେଇପାରେନି। ତେଣୁ ଆଜି ପୁଣି ଆସିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ନେଇକିରି। ଭାବୁଛି ଆପଣମାନେ ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବଞ୍ଚିଛି। ଆଣ୍ଡ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖେଇବି ଆଉ let's go. ଦେଖନ୍ତୁ ସାଙ୍ଗମାନେ, ସକାଳୁ ରୁଟିନ୍ ଯେମିତି ଆଜ୍ ୟୁଜୁଆଲ୍ ଛତୁଆ। ଆଜି ଖାଉଛି ଛତୁଆ, କାଲି ଚୁଡ଼ା କ୍ଷୀର ଖାଇଥିଲି, ବଟ୍ କାଲିର ତ ଭିଡ଼ିଓ ଆସିନଥିଲା। ଏଇଟା ଦେଖନ୍ତୁ, ଏଥିରେ ଗୁଡ଼ ପଡ଼ିଛି। ଯେମିତି ଆପଣ ଦେଖୁଥିବେ, ଛତୁଆଟା ଅଲମୋଷ୍ଟ ଫୁଲିଗଲାଣି। ତ ଏଇଟା ହେଉଛି, ଏଇଟା ଆଉ ଟିକେ ସିଏ ଭିଜିଗଲେ ଏଥିରେ ଟିକେ ଅମୁଲ ପକାଇ ଦେଇ ଆମେ ଖାଇବା। ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲିଗଲାଣି। ଏଥିରେ ଅମୁଲ ଟିକେ ପକାଇ ଦେଉଛି। କାହା କେଉଁମାନଙ୍କୁ ଛୋଟ ପିଲାରେ ଅମୁଲ ଚୋରି କରି ଖାଇଥିବେ ସବୁ ମନେ ଥିବ। ଆମେ ତ ବହୁତ ଚୋରି କରି ଘରେ ମାଡ଼ ଖାଇଛୁ। ଚାଲନ୍ତୁ, ଆକୁ ଗୋଳେଇ ଦେବା ଆଣ୍ଡ ଖାଇବା। ଇଏ ବହୁତ ଇଏ ହେଇଗଲା, ଆଉ ଟିକେ ପାଣି ନ ମିଶେଇଲେ ହେବନି। ଚାଲନ୍ତୁ, ଖାଇକି ମୁଁ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ଆପଣମାନଙ୍କ ସହିତ କିଛି କଥା ହେବାର ଅଛି। ମୁଁ ତ ଏମିତି ଭିଡ଼ିଓ ଗୋଟେ ଗୋଟେ ଦିନ ଆଣିପାରୁନି। ତ ଫାର୍ଷ୍ଟ କଥା ହେଉଛି, ଯେମିତିକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ସେ ଯେଉଁ ସୋକଲ୍ଡ ୟୁଟ୍ୟୁବର ପୋଡ଼କାଷ୍ଟ କରୁଥିଲା। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କିଛି କରିବା ପାଇଁ ମୋର ଇଚ୍ଛା ନାହିଁ, ବଟ୍ ଦେଖନ୍ତୁ ମୁଁ ଆଜି କେମିତି ପଲାଉ ବନାଉଛି। ଦେଖନ୍ତୁ, ଆଜି ମୋର ଏଇ ପଲାଉ ହିଁ ବନାଉଛି। ଏଇ ଦେଖନ୍ତୁ, ଏଥିରେ ସୋୟାବିନ୍ ପଡ଼ିଛି, ଗ୍ରୀନ୍ ମଟର, ବିନ୍ସ, ଟମାଟୋ, ଆଳୁ ଏସବୁ ପଡ଼ିଛି। ପଡ଼ିକି ବନାଉଛି, ଆକୁ ହିଁ ଖିଆ। ଏଥିରେ ଟିକେ କୋବି ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, ନଷ୍ଟ ହେବ। ଦେଖନ୍ତୁ, ଏଇଟା ହେଇଗଲା। ୟାକୁ ଟିକେ ରଖି ଖାଇବା। ଭାବିଲି ଆଜି କିଛି ଖାଇବିନି, କିନ୍ତୁ ବନେଇଲି। ଆଉ ଦେଖୁଛନ୍ତି, ଏ ଯେଉଁ ପ୍ରେସର କୁକର୍ ଦେଇକି ବନେଇବାଟା ମୋତେ ଖାଇବାଟା ଭଲ ଲାଗୁନି। ଏଇଟା ଟିକେ ଆପଣ ଫ୍ରାଏଡ଼୍ ରାଇସ୍ ଟାଇପ୍ ବି ଆପଣ କରିପାରିବେ, ଭାବିପାରିବେ। ଠିକ୍ ଅଛି, ଆକୁ ଏବେ ଘୋଡ଼େଇ ଦେବା କିଛି ସମୟ, ତାପରେ ଦେଖିବା। ଖାଇବା ଯାହା କରିବା। ଆଉ ଧୋଇଦେବା। ଚାଲନ୍ତୁ, କିଛି ଭଲ ଲାଗୁନି, ଏଗୁଡ଼ା ସବୁ ସଫା ହେବ। ଏସବୁ ଯାହା ବି ପଡ଼ିଛି ଦେଖନ୍ତୁ, ସବୁ ପରିଷ୍କାର ହେଇଯାଇଛି, ଯାହା ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଲି ସେମିତି ହିଁ ଖାଇବି, ଏଠି ଏମିତିକା ହିଁ ଖାଇବି। ଆପଣମାନଙ୍କୁ ଭଲ ଲାଗୁଥିବ, ବଟ୍ ଖାଇକି କହୁଛି କେମିତି ଲାଗୁଛି। ଚଳିବ। ହ୍ୟାଲୋ, ହାଏ। ତ ମୋତେ ଆଜି ଆପଣଙ୍କୁ ଗୋଟେ ଟପିକ୍ କହିବାର ଅଛି। ସେ ଟପିକ୍ ହେଉଛି, ବୋଧହୁଏ ମୋର ଭିଡ଼ିଓର କ୍ଲାରିଟି ଆପଣମାନଙ୍କୁ ନ ଭଲ ଲାଗିପାରେ। ତ ମୁଁ ନା ଗୋଟେ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ନା ପ୍ରଫେସନାଲ୍ ଭିଡ଼ିଓ ସୁଟର୍। ବାସ୍ ମୋର ହାର୍ଟର କଥା ଆପଣମାନଙ୍କ ସହିତ ପଠାଇବା ପାଇଁ ମୁଁ ମୋ ଚ୍ୟାନେଲ୍ ଖୋଲିଛି, ଏଇଟା ତ ସତ କଥା।
ଆପଣମାନେ ଜାଣନ୍ତି, ମୋର ବହୁତ କାମ ପାଇଁ ମୁଁ କିଛି ବି ଦେଖେଇ ପାରୁନି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଉ ଯାହା ବି ହଉ, ସେଇଟା ତ ଆଉ ମୁଁ ବି ଏତେ ବି କମ୍ଫର୍ଟେବଲ୍ ହେଇପାରିନି ଆଉ it will be take time। ତ ଦେଖିବା କ'ଣ ହେଉଛି। ସୋ ମୋତେ ଆପଣଙ୍କ ସହିତ ଗୋଟେ ଡିସ୍କସନ୍ କରିବାର ଅଛି ଗୋଟେ ଟପିକ୍ରେ। ଆକ୍ଚୁଆଲି ଆମେ ଯେଉଁଠି ରହୁ, ଆମ ପଡ଼ିଶା ଘରେ ଗୋଟେ ଫ୍ୟାମିଲି ରୁହନ୍ତି। ଶୁଣନ୍ତୁ, ମାନେ ଦୁନିଆଟା କେତେ ଖରାପ ହେଇସାରିଛି। ବାପା, ମା, ଦୁଇ ଭାଇ। ଗୋଟେ ଭାଇ ବାହାରେ ଫରେନ୍ରେ ରୁହେ ଆଉ ଗୋଟେ ଭାଇ ଘରେ ବାପା ମାଆଙ୍କ ପାଖରେ ରୁହେ। ବାପା ମାଆଙ୍କ ପାଇଁ ସେ ତା'ର ସବୁ କିଛି ସାକ୍ରିଫାଇସ୍ କରିକି ବାପା ମାଆଙ୍କ ପାଖକୁ ପଳେଇ ଆସିଲା। ଆଉ କାହିଁକିନା ସେ ତା ମାଆକୁ ବେଶୀ ମେ ବି ସେ ଭଲ ପାଉଥିଲା, ସାନ ପୁଅ ଯେହେତୁ ଥିଲା। କିନ୍ତୁ ବଡ଼ ପୁଅ ପାଇଁ ପ୍ରାୟୋରିଟି ସବୁବେଳେ ବାପା ମାଆଙ୍କର ସେମାନଙ୍କ ପୁଅ ପ୍ରତି ଥାଏ। ଯେମିତିକି ଆଗରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେଇ ବାପା ମା' ମାନେ ସେଇ ବଡ଼ ପୁଅକୁ ତାଙ୍କର ପାଠ ପଢ଼ାଇଥିଲେ ଆଣ୍ଡ ସେ ବାହାରକୁ ଗଲା। ଯାହା ବି ହଉ, ଗୋଟେ କଥା କହିବି, ସେ ବାପା ମା' ଯାହା ବି ପାଠ ପଢ଼ାଇଥିଲେ, ସେ ପାଠ ପଢ଼ା ପଇସା ଖର୍ଚ୍ଚ କଲେ, ସେ ପଇସାର ମିସୟୁଜ୍ କରିନଥିଲା, ତ ସଠିକ୍ ପାଠ ପଢ଼ାରେ ଲଗେଇଥିଲା। ଏନିୱେ, ବାପା ମା' ମାନେ ପଇସା ଦେଲାରୁ ତ ସେ ପାଠ ପଢ଼ାରେ ଲଗେଇଲା ଆଉ ଯୁଆଡ଼େ ଯାଇକି ବି ପଇସା ଇନକମ୍ କଲା। କିନ୍ତୁ ଜାଣନ୍ତି କି ଆପଣମାନେ, ସିଏ ଏତେ ସ୍ୱାର୍ଥପର ଥିଲା ସେ ବଡ଼ ପୁଅ। ମୁଁ କହୁନି ସେ ଚାକିରି କଲା ପରେ ସ୍ୱାର୍ଥପର ହେଲା, ସେ ପୂର୍ବରୁ ହିଁ ସ୍ୱାର୍ଥପର ଥିଲା ପ୍ରଥମରୁ। କାହିଁକି କହିବି, ସେ ସ୍ୱାର୍ଥପର ଥିଲା। ଆଣ୍ଡ ଯେତେବେଳେ ସେ ମ୍ୟାରେଜ୍ କରିନେଲା, ଏତେ ଗୋଟେ ନନସେନ୍ସ ଘର ଫ୍ୟାମିଲି ଝିଅକୁ ବାହା ହେଲା। ମୁଁ କହୁନି ଗୋଟେ ଗରିବ ଘର ଝିଅ କୁ ବାହା ହେଲେ କୌଣସି ଇଏ, ମୁଁ ଜାଣିଛି ସେ ଯାହା ଘରେ ବାହା ହେଲା ତାଙ୍କର କିଛି ନଥିଲା। ଆଣ୍ଡ ଏଇ ପୁଅଟା ତା ବାପା ମା' କଥା ନ ଶୁଣିକି ହିଁ ସିଏ ମ୍ୟାରେଜ୍ କଲା ତା ଚଏସ୍ରେ। ବାପା ମା' ମାନେ ଚାହୁଁନଥିଲେ ସେଠି ମ୍ୟାରେଜ୍ କରିବାକୁ, ଇଏ ତା ଚଏସ୍ରେ ମ୍ୟାରେଜ୍ କଲା। ଯେଉଁ ଘରେ ମ୍ୟାରେଜ୍ କଲା, ସେ ଝିଅ ଘର ଏତେ ଛୋଟ ଲୋକ ଥିଲେ, ଇଭେନ୍ ସେ ଘରକୁ ଆସି କୁରକୁରି ଚିପ୍ସ ସହିତ ବି ସେ ଲୁଚଉଥିଲା। ମାନେ ଭାବନ୍ତୁ ତେବେ ତାଙ୍କ ଘରେ କ'ଣ ଖାଉଥିବେ, କ'ଣ ପିଉଥିବେ, ଆପଣ ଏଇଟାରୁ ମାନେ ଭାବି ପାରୁଥିବେ। ବୁଝି ହେଉଛି ନା? ହଁ, ତେଣୁକରି ମାନେ ଯିଏ କୁରକୁରି ଚିପ୍ସ ଲୁଚଉଛି, ସେ କେଉଁ ଧରଣର ଲୋକ ଆଣ୍ଡ ସେମାନଙ୍କ ଫ୍ୟାମିଲି କେଉଁ ବ୍ୟାକଗ୍ରାଉଣ୍ଡରୁ ସେମାନେ ବିଲଙ୍ଗସ୍ କରନ୍ତି, ଆପଣମାନେ ଭାବୁଥିବେ। ସୋକଲ୍ଡ ପାଠ ପଢ଼ିଛି କହିଲା, ସେ ଝିଅ ଇଞ୍ଜିନିୟରିଂ ପାଠ ପଢ଼ିଛି, କିନ୍ତୁ ଗୋଟେ କେଉଁ ଅନାମାଧିଆ କଲେଜରେ ଟଙ୍କା ଦେଇକିରି ଏମିତି ପାଠ ପଢ଼ୁଥାଏ, ପଢ଼ିକି ଯିଏ ପାସ୍ କରିଛି ଯେ କେଉଁଠି ମୁଁ ଶୁଣିବାକୁ ପାଉଥିଲି। ଆପଣ ଭାବିବେନି, ଇଂଲିଶ ଗୋଟେ ଲାଙ୍ଗୁଏଜ୍, ମୁଁ ତାକୁ କିଛି କହୁନି କି ଇଂଲିଶ ଜାଣିଦେଲେ ସବୁ, କିନ୍ତୁ ଆଜିକା ଡେଟ୍ରେ କର୍ପୋରେଟ୍ରେ ଚାକିରି ପାଇବାକୁ ହେଲେ ତ ଇଂଲିଶ ଲାଙ୍ଗୁଏଜ୍ ତ ନିହାତି ଦରକାର ନା ଆପଣଙ୍କୁ ଜାଣିବା। You have to know at least ଯଦି ଆପଣ କୌଣସି କାରଣ ମାନେ ମୁଁ ଭାବୁଛି ଗୋଟେ ବହୁତ ଇଂଲଣ୍ଡ, ଆମେରିକା ପରେ ବୋଧେ ଇଣ୍ଡିଆରେ ବେଶୀ ସେକେଣ୍ଡ ମାନେ ଥାର୍ଡ଼ ଇଂଲିଶ ଲାଙ୍ଗୁଏଜ୍ ୟୁଜ୍ କରନ୍ତି ଇଣ୍ଡିଆନ୍ସ ମାନେ। ସୋ ସିଏ ତାକୁ ମ୍ୟାରେଜ୍ କଲା ଘର ଏଗେନଷ୍ଟରେ ଯାଇକିରି। ଫିର୍ ବି ଘର ବାପା ମା' ଯେହେତୁ ବଡ଼ ପୁଅ ତାକୁ ସପୋର୍ଟ କଲେ, ସେ ମ୍ୟାରେଜ୍ କରିଦେଲା। ଇଭେନ୍ ଆପଣ ଭାବିବେନି, ମ୍ୟାରେଜ୍ର 4-5 ଦିନ ଭିତରେ ତାଙ୍କ ମାଆର ଆଖି ଅପରେସନ୍ ହେଲା, ସେ ତାକୁ ବି ଇଗ୍ନୋର କଲା ଆଣ୍ଡ ଇଗ୍ନୋର କରି ତା ୱାଇଫ୍କୁ ନେଇକି ହନିମୁନ୍ ପଳାଇଲା। ଭାବନ୍ତୁ ସେ କେଉଁ ଟାଇପ୍ର ପୁଅ। ଯେତେବେଳେ କୁହନ୍ତିନି ପକ୍ଷୀ ଲାଗି ଆସେ, ଛୋଟ ଛୋଟ ମା ଆଣିକିରି ଛୁଆକୁ ଟିକେ ଟିକେ କରି ବଡ଼ କରିବ, ତାପରେ ସେମାନଙ୍କ ଡେଣା ଲାଗିଗଲେ ସେମାନେ ଉଡ଼ିକି ଚାଲିଯିବେ, ଏକ୍ଜାକ୍ଟଲି ସେ ଆସେ। ତା ମାଆକୁ ପୁରା ଇଗ୍ନୋର କଲା। ତା ମା ବହୁତ, ତାଙ୍କ ମା ବହୁତ ଏଜୁକେଟେଡ଼ ଥିଲେ, ତାଙ୍କ ମା ବି ଜବ୍ କରୁଥିଲେ। ସେଥିପାଇଁ ତାଙ୍କ ମା ଏତେ କିଛି ମୁଣ୍ଡକୁ ନେଉନଥିଲେ। ସେ ଭାବୁଥିଲେ ତାଙ୍କ ପୁଅ ତାଙ୍କର ବୋଲି, କିନ୍ତୁ ତାଙ୍କ ପୁଅ ତାଙ୍କର କେବେ ବି ନଥିଲା। ହେଉଛି ଯେତେବେଳେ ମ୍ୟାରେଜ୍ କରିଦେଲା, ସେ ଆହୁରି ମାନେ ତା'ର ଯେଉଁ ପାପ କର୍ମ ସେ ଆହୁରି ଷ୍ଟାର୍ଟ କରିଦେଇଥିଲା। ପାପ ମାନେ ସେ ଏତେ ପାପ କରୁଥାଏ। ତା ୱାଇଫ୍କୁ ମ୍ୟାରେଜ୍ କଲା, ତା ୱାଇଫ୍କୁ ପ୍ରାୟୋରିଟି ଦେଲା। ଇଭେନ୍ ସେ ଯାହାକୁ ଯେଉଁ ଝିଅକୁ ତ ମ୍ୟାରେଜ୍ କରିଛି, ମୁଁ କହିଲି ସେ କେଉଁ ଛୋଟ ଲୋକରୁ ବିଲଙ୍ଗସ୍ କରୁଥିଲା। ମାନେ ଆପଣ ବିଲିଭ୍ କରିବେନି, ଶାଶୁ ଶ୍ୱଶୁରଙ୍କ ମୁହଁକୁ ଚାହିଁଲାନି। ଆପଣ ଭାବନ୍ତୁ ସେ ମାଆକୁ କେଉଁ ଭଳିଆ ଫିଲ୍ ହେଉଥିବ, ଯେଉଁ ମା' ତା'ର ଅନ୍ତପାଟି ମାନେ ଇଏ କରି ଜନ୍ମ କଲା, ଖାଇବାକୁ ପିଇବାକୁ ଏତେ ସହିକିରି, ଛାତିକୁ ପଥର କରି ସହି, ସେ ପିଲା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାକୁ ପାଞ୍ଚ ଜଣଙ୍କ ଆଗରେ ନାଁ କରିବ ବୋଲି ତାକୁ ପାଠ ପଢ଼ାଇଲା, ଆଣ୍ଡ ସେଇ ପୁଅ ସେ ମାଆକୁ ଛେପ ପକାଇବାକୁ ବି ଆସିଲାନି। ତ ଆମେ ଦେଖିଛୁ, ମାନେ ଏଇଟା ଗୋଟେ ଘର ପାଖରେ ଇନସିଡେଣ୍ଟ ବୋଲି ମୁଁ ଆପଣଙ୍କୁ ଏତେ ଏଲାବୋରେଟ୍ କରିପାରୁଛି କି ହଁ, ଏଇଭଳିଆ ବି ଲୋକମାନେ ଅଛନ୍ତି ଦୁନିଆରେ ଆଣ୍ଡ ଏଇଭଳିଆ ବାପା ମାଆଙ୍କ ପ୍ରତି ଏତେ ସେମାନେ ନିଷ୍ଠୁର ହେଇଯାଉଛନ୍ତି ଯେ ଆପଣମାନେ ଭାବି ବି ପାରିବେନି। ଆଣ୍ଡ ଆପଣ ଜାଣିଛନ୍ତି, ମଲା ବେଳକୁ ବି ମା ଏତେ ଡାକିଲା, "ଆରେ ପୁଅ ଆ", ଆସିଲାନି। କହିଲା, "ମୋ ଛୁଆ ପିଲା ମୋ ପାଇଁ ଇମ୍ପୋର୍ଟାଣ୍ଟ, ତୁ କିଏ? ତୁ ମୋ ପାଇଁ କ'ଣ କରିଛୁ? ମୁଁ ଯାଇପାରିବିନି ସେ ଜାଗାକୁ, ମୁଁ ସେଠି ରହିପାରିବିନି।"
ମାନେ ଭାବନ୍ତୁ, ଆଉ ଜାଣିଛନ୍ତି ତାର ପାପର ଭାରା, ତାର କେଉଁ ଗ୍ରହ କ'ଣ ଖରାପ ହେଇଛି, ତାକୁ ସେଇ ଗ୍ରହ କରାଉଛି। ଆଉ କାହିଁକି ନା ତା ସହିତ ତା ୱାଇଫ୍ ମିଶିଯାଇଛି, ସିଏ ଆଉ ଗୋଟେ ନେଗେଟିଭିଟି, ତ ତା ଗ୍ରହ ବି ଆ ଉପରେ ଇମ୍ପାକ୍ଟ ପକାଉଛି। ତ ଗ୍ରହ ଯେତେବେଳେ ତା ସହିତ ପୁରା ଖରାପ କରୁଛନ୍ତି, ଇଏ ନିଜେ ଭଲ କର୍ମ କଲେ ତ ଗ୍ରହଟା ଭଲ ହେବ। ସେ ବି ଖରାପ କର୍ମ ଚାଲିଲା, ତା ଗ୍ରହ ଆହୁରି ଖରାପ ହେଇ ହେଇ ଚାଲିଲା। ଆଉ ସେ ଓନ୍ଲି ତା ୱାଇଫ୍ କଥା ହିଁ ଶୁଣୁଥାଏ। ତା ୱାଇଫ୍ ଯାହା କହୁଥାଏ, ସେ ସେଇଥିରେ ମାତୁଥାଏ। ଆଉ ମୁଁ ଦେଖିଲି, ତା ମା ମଲା ବେଳକୁ ବି ସେ ମୁହଁକୁ ବି ଚାହିଁଲାନି ତା ମାଆର। ତା ମା ମୁହଁକୁ ଚାହିଁଲାନି, ମା ତାକୁ ହିଁ ଝୁରି ଝୁରି ମରିଗଲା। ଆପଣ ଭାବନ୍ତୁ, ମାନେ କେତେ କଷ୍ଟ ହେଉଥିବ ଏସବୁ ଦେଖିଲା ବେଳକୁ। ମାନେ ମୁଁ ଭାବିଲି, ଏସବୁ ଦେଖିକିରି ଆଉ ବଞ୍ଚିବାର ବି ଇଚ୍ଛା ନାହିଁ। ଆମେ ମାନେ ବାହାର ଲୋକ ପାଇଁ ବି କରିଦେଉଛେ, କାହାର କଷ୍ଟ ଦେଖିପାରୁନେ। ଯେଉଁ ମା ତା ପାଇଁ ଏତେ ସହିକିରି ତାକୁ ଆଗକୁ ନେଉଥିଲା, ସେ ତା ମା ମୁହଁ ଚାହିଁଲାନି। ଭାବନ୍ତୁ, ଆପଣ କହୁଥିବେ ଗୋଟେ ପୁଅ, ହଁ, ଗୋଟେ ପୁଅ ଚାହିଁଥିଲା ବୋଲି ତା ମା ଏତେ ଦିନ ବଞ୍ଚିଲା, ସାନ ପୁଅ। ବଡ଼ ପୁଅ ମୁହଁକୁ ଚାହିଁଲାନି, ବଡ଼ ବୋହୂ ମୁହଁକୁ ଚାହିଁଲେନି। ତାଙ୍କର ବି ଛୁଆ ପିଲା ଅଛନ୍ତି, ତାଙ୍କର ବି ଛୁଆ ପିଲା ଆଗକୁ ବଢ଼ିବେ, ସେମାନେ ୟାଠାରୁ କେତେ ଗୁଣା ଭୋଗିବେ, ସେଇ ଜଗନ୍ନାଥ ମହାପ୍ରଭୁ ତ ଜାଣିଛନ୍ତି ନା। ସେଇଟା ମୋର କହିବାର ମାନେ କି ପାପର ଗାଡ଼ା ଏତେ ବଢ଼ିଯାଏ, ଏତେ ବଢ଼ିଯାଏ ଯେ ଲୋକଙ୍କର ସେମାନେ ଏତେ ତଳକୁ ଖସିଯାଆନ୍ତି, ଏତେ ପାପ କରିଚାଲନ୍ତି, ନିଜ ଭାଇ, ନିଜ ଭଉଣୀ, ନିଜ ବାପା ମା ସେମାନଙ୍କୁ ବିଷ ଭଳିଆ ଲାଗନ୍ତି। ଆଣ୍ଡ ଯେଉଁ ମା 30 ବର୍ଷ ଯାଏଁ ବଡ଼ କରିଥିଲା, ତା ପାଇଁ 3 ଦିନର ସ୍ତ୍ରୀଟା ତା ପାଇଁ ଇମ୍ପୋର୍ଟାଣ୍ଟ ଲାଗେ। କିନ୍ତୁ 30 ବର୍ଷର ମା ଯିଏ ତାକୁ ମଣିଷ କରିଛି, ଦୁନିଆକୁ ଆଣିଛି, ସିଏ ତା ପାଇଁ ମାନେ କିଛି ବି ଲାଗେନି। ତ ମୋର କହିବାର ମାନେ ସବୁବେଳେ ସେଇଟା କି ମାନେ ଆପଣ ଜାଣିଛନ୍ତି, ବାପା ମାଆଙ୍କୁ ଆପଣ ଯେତିକି କଷ୍ଟ ଦେବେ, ଆପଣଙ୍କ ତ ସୂର୍ଯ୍ୟଚନ୍ଦ୍ର ସବୁ ତ ଖରାପ ହେଇଯିବେ ଏମିତି ବି। ତାପରେ ବି ତ ସେଇଟା ମାନେ ମୁଁ ନିଜେ ଯେହେତୁ ସାମ୍ନାରେ ଦେଖିଛି, ଏତେ ପାପ ସେମାନେ କରିଛନ୍ତି ଆଣ୍ଡ କରିକି ବି ଆପଣ ଜାଣିଛନ୍ତି, ସେ ତା ମାଆର କର୍ମ ବି ଠିକ୍ସେ କଲାନି। କହୁଛି ମୋ ଖରା ହେଉଛି, ମୁଁ ଯାଇପାରିବି, ସହିପାରିବିନି। ଯେଉଁ ମା କେତେ ଖରାରେ ବୁଲିକି ତାକୁ ପାଠଶାଠ ପଢ଼େଇ ମଣିଷ କଲା, ସେ 5 ଦିନ 7 ଦିନ ବି ତା ମା ପାଇଁ ଦେଇପାରିଲାନି। ଆଜ୍ଞା, ଆପଣ ସେସବୁ ଦେଖିଥିଲେ ଆପଣଙ୍କ ହୃଦୟ ପୁରା ତାର ତାର ହେଇଯାଇଥାନ୍ତା। କ'ଣ କି ଆମର କ'ଣ ପଡ଼ିଛି, ଆମେ ତ କହିପାରିବାନି ନା ସେମାନଙ୍କୁ। ତ ଆମର ଆମେ କହିପାରିବାନି, ଆମେ ଚୁପ୍ ରହିବା। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ଆପଣ ପାପକୁ ଦେଖୁଛନ୍ତି, ପାପକୁ ସହୁଛନ୍ତି, ତ ପାପି ଅପେକ୍ଷା ଆପଣ ଆହୁରି ପାପି ହେଇଗଲେ। ତ ମୁଁ ଭାବୁଛି ବୋଧେ ମୁଁ ବହୁତ ପାପି, କାହିଁକି ନା ଏତେ ପାପ ସେମାନେ କରୁଥିଲେ, ମୁଁ ସେ ପାପ ମୋ ଘର ପାଖରେ ଥାଇକି ବି ମୁଁ ତା'ର ମାନେ ସେସବୁକୁ ଡିଫେଣ୍ଡ କରିପାରିଲିନି। ମୋତେ ସେଇଟା ବହୁତ କଷ୍ଟ ଲାଗୁଛି। ମୁଁ କହିଲି ନା, ଆମେ ବା ପର ଲୋକଙ୍କର କରିଦେବା, ନିଜ ଲୋକ ତ ବହୁତ ଛାଡ଼ନ୍ତୁ। ଆଉ ତ ସେଥିପାଇଁ ଆପଣ ସମସ୍ତଙ୍କୁ ଆକ୍ଚୁଆଲି ହାତ ଯୋଡ଼ିକି ଅନୁରୋଧ, ଯାହା କରନ୍ତୁ ପାପ କରନ୍ତୁନି। ଆଉ ମୁଁ କହୁନି ମୁଁ ପୁରା ବଢ଼ିଆ, ମୁଁ ପୁରା ଭଗବାନ ହେଇଯିବି ନା, କିନ୍ତୁ ଭଲ ଯଦି ମୁଁ କହୁଛି ୟା ଭଲ କଥା ଆପଣଙ୍କୁ କହିକି ଆପଣମାନେ ବଦଳି ଯାଉଛନ୍ତି, ହେଉଛି ମୁଁ ବହୁତ ମାନେ ନିଜକୁ ଗ୍ରେଟ୍ ଭାବିବି କି ଆଟଲିଷ୍ଟ ମୋ କଥାରେ କିଏ ଚେଞ୍ଜ ହେଇଯାଇଛନ୍ତି। ତେଣୁକରି ମୁଁ ସେଇ ଏଇଟା ଗୋଟେ ମୋର ରିଅଲ୍ ଷ୍ଟୋରି ଥିଲା ମୋ ଲାଇଫ୍ର। ଆଉ କିନ୍ତୁ ଏଇଟା କି କର୍ମ କହିଲି ନା, କର୍ମ କେବେ ଛାଡ଼ିବନି ଆପଣଙ୍କୁ। ଭଗବାନ କେବେ ନିଜ କର୍ମର ଫଳ ଆପଣ ଭୋଗିକି ଯିବେ, ଏଇଠି ଭୋଗିକି ଯିବେ, ଏଇଠି ହିଁ ଭୋଗିକି ଯିବେ। ବୁଝି ହେଉଛି ନା? ମେ ବି ଏଇ ଜନ୍ମରେ ଭୋଗିକି ଯିବେ। ଯଦି ଆପଣ କିଛି ଇନସିଡେଣ୍ଟ ହେଲା, ଆପଣ ଚାଲିଗଲେ କମ୍ ଏଜ୍ରୁ, ପୁଣି ନେକ୍ସଟ ଜନ୍ମରେ ଆପଣଙ୍କୁ ସେଇଟା ରିଜ୍ୟୁମ୍ ହେବ, ଆପଣ ଭୋଗିବେ ଆଣ୍ଡ ଯିବେ। ଆପଣ ତ ଜାଣିଥିବେ, ଆମେ ସମସ୍ତେ ଯେଉଁ ଜାଣିଛେ, କହନ୍ତିନି ଟେକାଟା ପକେଇଲେ ପଥରଟେ ଥୁଆ। ଆଜ୍ଞା, ଆପଣ ଭାବନ୍ତୁ, ଟେକାଟା ପକେଇଲେ not ପଥର ଆଜ୍ଞା, ଗୋଟେ ପାହାଡ଼ ଆପଣଙ୍କ ଏଗେନଷ୍ଟରେ ଛିଡ଼ା ହେବ। ତେଣୁକରି ସୁଧୁରି ଯାଆନ୍ତୁ। ଆଉ ଜାଣିଛନ୍ତି, ଯେତେ ବି ପାପ କରିଥାନ୍ତୁ, ଆପଣ ଯଦି ଭଗବତ ଲାଇନ୍କୁ ପଳେଇ ଆସିଲେ, ଭଗବତ ପାଠ କଲେ, ଭଲ କର୍ମ କରି ଚାଲିଲେ, ସବୁ ପାପ ଧୋଇ ହେଇଯାଏ। ଏଇଟା ଭଗବାନ କହିଛନ୍ତି। ଭାବନ୍ତୁ କେଡ଼େ ବଡ଼ କଥା ଭଗବାନ କହିଛନ୍ତି। ଆପଣ ଏତେ ପାପ, ପାପରୁ ପାପ, ପାପରୁ ପାପ କରିଛନ୍ତି, କିନ୍ତୁ ଯଦି ଆପଣ ଭଗବତ ପାଠନ କଲେ, ଭଗବତ ଲାଇନ୍କୁ ପଳେଇ ଆସିଲେ, ଆପଣ ନିଜ କର୍ତ୍ତବ୍ୟ ଅନ୍ୟମାନଙ୍କ ପ୍ରତି ସବୁ ଠିକ୍ ଠିକ୍ ଭାବେ କରିଚାଲିଲେ, ତେବେ ଆପଣଙ୍କର ସେ ପାପ ବି ଧୋଇ ହେଇଯାଏ। କିନ୍ତୁ ଜାଣିଛନ୍ତି ଆଜ୍ଞା, ଭଗବତ ପାଠ ସେମାନେ କର୍ତ୍ତବ୍ୟ ନିଜ ଠିକ୍ ଠିକ୍ କରିବେ କ'ଣ, ସେ ଯେତେ ପାପ କରୁଛନ୍ତି ତାର ଡବଲ ଟ୍ରିପଲ୍ ମାନେ କରି ଚାଲିଛନ୍ତି। ସେଥିପାଇଁ ଭଗବାନ କ'ଣ କହିଛନ୍ତି ଜାଣିଛନ୍ତି? ଅନ୍ୟାୟ ଚ୍ୟୁତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁକରି ଏଇଟା ଗୋଟେ ରିକ୍ୱେଷ୍ଟ ଥିଲା ଆଜି ମୋର ଏଇ ଟପିକ୍ରେ। ମୁଁ ଭାବିଲି ଏ ବିଷୟରେ ଆପଣମାନଙ୍କୁ କହିବି, ଗୋଟେ ହୃଦୟର କଥା ବହୁତ ଆଗରୁ କହିବାର ଥିଲା, ମୁଁ ଆପଣଙ୍କୁ କହିଲି। ସୋ ଠିକ୍ ଅଛି ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ। ମୁଁ ତ ଭିଡ଼ିଓ ଦେଇପାରୁନି ଯେମିତି ଆଜିକୁ କହୁଥିଲି, ଟ୍ରାଏ କରିବି ଆପଣମାନଙ୍କୁ ଭଲ ଭିଡ଼ିଓ ଦେବା ପାଇଁ। ରହିଲି, ନମସ୍କାର, ଦେଖା ହେବା ପୁଣି ଆଉ କେବେ ଗୋଟେ ନୂଆ ଟପିକ୍ରେ।